ଜୟ ଜଗନ୍ନାଥ। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ପ୍ରତ୍ୟେକ ଭାଇମାନଙ୍କୁ। ଭାଇମାନେ, ମୁଁ ଜାଭିଆର ଭିତରୁ ବାହାରୁଥିଲି, ସେପଟେ ସାଲିଆ ସାଇଡ଼୍ ଯାଇଥିଲି ତ ଭଡ଼ାରେ ଛାଡ଼ିକି ଆସିଲା ବେଳକୁ ଆମର ଦୃଷ୍ଟିହୀନ ଭାଇ ଭଉଣୀ ତିନି ଜଣ ଥିଲେ। ତାଙ୍କ ଭିତରୁ ମୁଁ ଦେଖିକି ସେ କହିଲେ, ମୁଁ ପଚାରିଲି କୁଆଡ଼େ ଯିବେ ନା, ଜଣେ ସେ ମାନେ ଜାଭିଆର ଯିବେ କହିଲେ, ଆଉ ଜଣେ ଅମ୍ବର କହିଲେ। ତାଙ୍କୁ ସେଠି ଛାଡ଼ି ଦେଇକି ମୁଁ ଅମ୍ବର ଠିକ୍ ଆଣିଛି ସେ ଭାଇକୁ ଛାଡ଼ିବା ପାଇଁ। ତ ବିନା ମୂଲ୍ୟରେ ସେ କହିବାରୁ ସେମାନେ କହିଲେ ସ୍ମାର୍ଟ ସିଟି ଯାହା ଭଲ ସଂସ୍ଥା। ତାଙ୍କ ମୁହଁରୁ କିଛି ଶୁଣିବା ଆଉ ଦେଖନ୍ତୁ କ'ଣ କହୁଛନ୍ତି, କୁହନ୍ତୁ।
ଆମର ଅଟୋ ଭାଇମାନେ ବା ଡ୍ରାଇଭର ଭାଇମାନେ ଆମର ସ୍ମାର୍ଟ ସିଟିର ଭଲ ଉନ୍ନତ କାମ କରୁଛନ୍ତି, ଯାହାକି ଆମ ଭଳି ଭିନ୍ନକ୍ଷମ ଲୋକଙ୍କୁ ସେ ଯେଉଁଠି ପାରୁଛନ୍ତି ବିନା ପଇସାରେ ଟଙ୍କା ନ ନେଇକି ଯୁଆଡ଼େ ଯିବାକୁ କହୁଛୁ ସେ ଛାଡ଼ି ଦେଉଛନ୍ତି। ଏଇଟା ହେଉଛି ସବୁଠୁ କ୍ରେଡ଼ିଟ୍। ଆଉ ଅଧିକ କ'ଣ କହିବି, ସ୍ମାର୍ଟ ସିଟି ଯାହା ହଉ ଗୋଟେ ଦୃଷ୍ଟିରୁ ଭଲ ଅଛି।
ଦୀନବନ୍ଧୁ ଭାଇ।
ଦୀନବନ୍ଧୁ ଭାଇଙ୍କୁ ମୋର ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ମୁଁ ଭାପୁରୁ ଆସିଥିଲି, ଫତେଗଡ଼ ଭାପୁରୁ। ଆଉ ଫେରୁଥିବା ଅବସ୍ଥାରେ ଜଣେ ଦୃଷ୍ଟିହୀନ ଭାଇ, ବହୁତ ଭଲ ମଣିଷ ଜଣେ, ତାଙ୍କ ସହିତ ଦେଖା ହେଲା। ଆଉ ସେ ବି ସ୍ମାର୍ଟ ସିଟିରେ ବହୁତ ଥର ସେ ସୁବିଧା ପାଇଛନ୍ତି। ଆଉ ସେ ବି ଆଜି କିଛି କହିବେ ସ୍ମାର୍ଟ ସିଟି ବିଷୟରେ। କୁହନ୍ତୁ ଭାଇ।
ଜୟ ଜଗନ୍ନାଥ। ମୁଁ ପିଠା ଖାଇରୁ ଫତେଗଡ଼ ପର୍ଯ୍ୟନ୍ତ ସ୍ମାର୍ଟ ସିଟି ଅନଲାଇନ୍ ଅଟୋରେ ଆସିଲି। ଭାଇ ମୋତେ ଡାକିକି ବସେଇକି ଆଣିକି ଆଇଲେ। ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଭାଇମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଦୀନବନ୍ଧୁ ଭାଇକି ମୋର ନମସ୍କାର। ଜୟ ଜଗନ୍ନାଥ। ଏ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ବହୁତ ଉନ୍ନତି କରୁ, ଏମିତି ଗରିବ ଲୋକମାନଙ୍କୁ ସହାୟତା କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।